ଭାଇ।
ବୁଲୁଛି ନା ନିଜ ଆଖିରେ ତାକୁ ଦେଖିଛୁ?
ଏବେ ଆପଣମାନଙ୍କୁ ଦେଖାଉଛି ସେ ଯେଉଁ ପାଦ ଚିହ୍ନ, ଯୋଉଠି ମାନେ ସେ ଅଜଣା ଜନ୍ତୁର ପାଦ ଚିହ୍ନ ପଡ଼ିଥିଲା।
ଟର୍ଚ ପଇଲା ମାନେ ସେ କୁଆଡେ ପଳେଇ ଯାଉଛି, ମାନେ ଆମେ ପାଉନୁ।
ବଡ଼ ପାଦ ଚିହ୍ନ।
ଏ ଭାଇ।
ଏଇଠି ଦେଖ।
କିଆ ବୁଦାକୁ ଗଲା ବେଳକୁ ନୁହଁ, ତାର ଏରାକ ସବୁ ମାଉଁସ ସବୁ ଖାଇସାରିଲେ ସିଏ।
ତ ଫ୍ରେଣ୍ଡସ୍, ଆମେ ସ୍ପଟ୍ ଉପରେ ପହଞ୍ଚିଗଲୁ। Hey guys, welcome back to my another vlogs. ତ ସାଙ୍ଗମାନେ, ଆମେ ଆଜି ସେଇ ଜାଗା ଯାଉଛୁ ଯୋଉଠୁ ଅଜଣା ଜନ୍ତୁ ବାହାରୁଛି। ଆଉ ଏବେ ରିସେଣ୍ଟଲି ଭାଇରାଲ ଚାଲିଛି ପିପିଲିରେ, ପିପିଲି ମଙ୍ଗଳପୁରରେ ଭାଇରାଲ ଚାଲିଛି, ମାନେ 3-4 ଦିନ ହେବ। ଆଉ ସେ ଜାଗା ଯାଉଛି, ଦେଖନ୍ତୁ, ଆମେ ଏବେ ତିନି ଜଣ ବଇଛୁ ଆଉ ଜଗାଇ ଆଗରେ ବଇଛି। ତ ତିନି ଜଣ ଯାଉଛୁ। ଆଉ ଭାସ୍କର ନ୍ୟୁଜ୍, କନକ ନ୍ୟୁଜ୍, ଆଉ ଗୋଟେ କେଉଁ ନ୍ୟୁଜ୍ରେ?
ଓଟିଭି।
ଓଟିଭି ସେଠି ଆସି ଭିଡ଼ିଓ କରିଛନ୍ତି। ଆମେ ସେଇ ଜାଗା ଯିବୁ ଆଉ ପୁରା ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ଦେଖେଇବୁ ସେଠି କ'ଣ ଘଟିଛି କ'ଣ ନାହିଁ। ଆପଣମାନେ ସବୁ ଦେଖିବେ, ଭିଡ଼ିଓ ଲାଗି ରୁହନ୍ତୁ, ଚାଲନ୍ତୁ।
ଆମ ଗାଁ ପଟେ ବୁଝିଲଟି, ଆମ ଗାଁ ପଟେ ଦେଖିଥିଲୁ 8 ଦିନ ତଳେ, ତାର ଭିଡିଓ କରିକି ରଖିଛନ୍ତି। ହଁ, ରାତିରେ ଯୋଉ ବାଇକରେ ଗୋଡେଇଲେ, ସେ ଆଗରେ ଆଗରେ ଦୌଡ଼ିଗଲା। ତା ମୁହଁଟା ଦେଖିନାହାନ୍ତି, ସେ କୁକୁର ଟାଇପର ଦେଖାଯାଉଛି, ବିଲୁଆ ଟାଇପର, କିନ୍ତୁ ତା ପିଠିରେ କିନ୍ତୁ ଗୋଡଉଛି ଜନ୍ତୁଟି।
ଆଁ?
ଗୋଡେଇ ଯାଉଛି।
ଗୋଡେଇ ଯାଉଛି। ହଁ, ସେ କୋଉଠି ଅଛି କହିଲୁ? ତମ ଗାଁ ପଟେ ନା ନ୍ୟୁଜ୍ କୋଉ ପଟେ ହେଇଥିଲା?
ସେଇଟା ନ୍ୟୁଜ୍ ହେଇଥିଲା ମଙ୍ଗଳପୁର ପଟେ, ଯୋଉ ଆମର କୋଉଟା ଘର, ଯୋଉ ଦାସିଆ ବାଉରି ପଟ, ସାତକାଳିଆ ଫାତକାଳିଆ ସେଇ।
ଓହୋ।
ମଙ୍ଗଳପୁର ଉତ୍ତର ବାଡ଼କୁ ଆମର ହାଇସ୍କୁଲ ଏପଟକୁ ଯିବ।
ହୁଁ ହୁଁ ହୁଁ
ହଁ, ସେଇପଟ ଲାଇନ୍ କୁଆଡ଼େ ହେଇଥିଲା। କଣ ମିଛ ସତ କହୁନ୍ତି ବାଘ ବାହାରିଛି, କିନ୍ତୁ ତା ପିଠିରେ ନୁହେଁ କି ମୋଟାର ଟିକେ ଡୁକୁସି ପିଠିରେ ଚାର
ହଁ, ସେଇ ଭେଡ଼ିଆ, ସେଇ ଭେଡ଼ିଆ ଆଉ।
ହଁ, ତାକୁ ଆମେ ଦେଖିଛୁ, ବାଇକ୍ ଧରିକି ଆମ ଗାଁ ପିଲା ଗୋଡେଇଲେ କେନାଲ ବନ୍ଧରେ, ପତିଆ ଗହିରଟି ଛାଡ଼ି ଦେଇକି ଆଇଲେ। ସିଏ ଏପଟେ କେତେବେଳେ କୁଆଡ଼େ ପଳେଇଯାଇଛି, କଣ ହେଇଛି ସେଇଆକୁ ଦେଖିକି କହୁଛୁ ବାଘ ପଳେଇ।
ଆମେ ତାହେଲେ
ହଁ, ତା ମୁହଁଟା କେହି ଦେଖିନାହାନ୍ତି।
ଆମେ
ହେଇଥିଲା ସବୁ।
ଏଇଭଳି ଥିଲା ନ୍ୟୁଜ୍ଟା।
ସେଠି ଗୋଟେ ଗେଟ୍ ଅଛି, ତଳକୁ କରିକି ମୋବାଇଲ ଉପରକୁ କର। ଏଇଠି ଆଗରେ କଣ ଗେଟ୍ଟା, ମେନ୍ ଗେଟ୍ଟା, ଦାସିଆ ବାଉରି ପୀଠ ଗେଟ୍।
ଦାସିଆ। ଫ୍ରେଣ୍ଡସ୍, ଆମେ ଆଗକୁ ଯାଉଛୁ।
ପକେଇଲା ବେଳକୁ କହିଦେବ କୁଆଡ଼େ ଆସିଲା, କ'ଣ ହେଲା, କାହାକୁ ଦେଖାହେଲା, କି ନ୍ୟୁଜ୍ରେ କହିଥିଲା।
ଦେଖାଯିବ ଗୋଟେ ଯାହା ବି ହେଲେ।
ଯାହା ବି ହେଲେ ଆସିବ, ସେ ଆସିବନି କ'ଣ?
ଆଗେ ନା କଣ?
ଆଗରେ ସେଇଟା କ'ଣ ଦଉଛି?
ହାତୀ ଆଉ ଆସେନି ତ? ଗୋଟେ ଥର ହାତୀ ଯେମିତି ଯାଇଥିଲା।
ଗାଁ ଲୋକ ଶୋଇପଡ଼ିନ୍ତି ନା କ'ଣ ସବୁ?
ସିଫା ଭିତରେ କିନ୍ତୁ ଗୋଟେ ବାଘ ଅଛି। ସିଫା ଭିତରେ ନୁହଁ ରେ, ଗୋଟେ ବାଘ ଅଛି, ମାନେ ଛୁଆ ବାଘଟା, ବେଶୀ ବଡ଼ ହେଇନି।
ରଖିନ୍ତି।
ସେମିତି ତ ଯାତ୍ରା ପଟରେ ଅଜଗର ଧରିକି ବୁଲୁଛନ୍ତି।
ହାତରେ ପଳେଇଛି କଣ ଦିଅ, ବେକରେ ହାତରେ ଧରିକି ପଳେଇଛି।
ସେ କୋଉଠି ଯାହା ଯଦି ଥିବ, ଯଦି ସେ ଯାହା ବି ହେଲେ ବାହାରିବ।
ଯେମିତି ହେଲେ ସେ ବାହାରିବ।
ଗାଡ଼ି ଲାଇଟ୍ ଦେଖି ଆସିବ ଯାହା ବି ହେଲେ।
ସିଙ୍ଗଲ ଲୋକ ଦେଖିଲେ ସେ ଝାଡ଼ା ପୋଖରୀ ଯାଉନାହାନ୍ତି କି? ସେଇଠି ତ ଝାଡ଼ା
ସେ ଛାଡ଼ିବନି, ସେ କୁକୁର ନୁହଁ ଯେ ଭୁକିବ, ସେ ଏକାଥରେ କାମୁଡ଼ିବ। କଣ ଲାଇଟ୍ଟା ଜଳୁଛି ନା କଣଟା ନାଲି ନାଲି?
ଇଏ ନ୍ୟୁଜ୍ ହେଇଥିଲା ଏଇଠୁ ଡାହାଣ ପଟକୁ ଆମେ କଟିବା। ଏଇପଟୁ ଆରମ୍ଭ ହେଇଥିଲା ନ୍ୟୁଜ୍।
କଲରଟା ବେଶୀ।
ଏମିତି ଏଠୁ।
ଏମିତି ବସ୍ତା କଲର।
କଣ ସେଟା ଦେବେ?
କଣ ପଳେଇଲା ବେ? ସେଟା ହେଲା ଭେଡ଼ିଆ।
ଭେଡ଼ିଆ।
ଭେଡ଼ିଆ, ଠିକ କହିଲ।
କଣ ପଳେଇଲା ଆଗରେ?
ଭେଡ଼ିଆ କୁକୁର ସେଇଟା ନା କହନ୍ତି ପରା।
ମାନେ ଆରେ ଗୋଟେ ହେଲା ଜଙ୍ଗଲୀ କୁକୁର, ତା ଉପରେ ହେଲା ବିଲୁଆ, ବିଲୁଆ ଉପରେ ହେଲା ଭେଡ଼ିଆ, ଭେଡ଼ିଆ ଉପରେ ହେଲା ହେଟା, ହେଟା ଉପରେ ହବ ଯାଇକିରି ଇଏ କଣ କହିଲୁ?
ଚିତା।
ହେଟା ଉପରେ ଚିତା, ଚିତା ଉପରେ ବାଘ, ବାଘ ଉପରେ
ଲାୟନ।
ଲାୟନ ମଣିଷ ତ।
ଲୋକ ସବୁ କବାଟ ତାଟି ଦେଇ ଶୋଇଲେଣି ନା?
ଆମେ ଭୟରେ ସେ ସବୁ ଜାଲି ଲଗେଇ ଦେଇକି ଗଲେ ସବୁ ଘରେ ଜାଲି।
ହଁ ବା।
ଜାଲି ଲଗେଇ ଦେଇନ୍ତି।
ଆଉ ପ୍ୟାକ୍ କରିଦିଅନ୍ତି ସେପଟେ।
କୋଉଠି? ଦେଖୁଛ ଇଏରା ସବୁ ଦାଣ୍ଡ ବାରିପଟେ ବାହାରିଲେ ଆମେ କଣ ଦେଖିବା? ଏମାନେ ସବୁ ବାରିକି ଯିବେ, ବାରିପଟେ ତାଙ୍କର ଗହିର ନା, ଇଏ ସବୁ ଷଣ୍ଢ ପଶି ଖାଇଯାଉଛି କି କଣ କରୁଛି, ତାଙ୍କର ସବୁ ସୁବିଧା ଅଛି, ସେ ଯାଉଛନ୍ତି, ବାଟ ବାଟ ଅଛି ଆଉ।
ଗୋଟାଏ କେହି ନାହାନ୍ତି ସବୁ।
ଗାଁର କେହି ନାହାନ୍ତି।
ରାତିରେ ଏକଲା।
ଗାଁ ଶୂନ୍ୟ ଭାଇ ପୁରା। କେମିତି କଣ ସବୁ?
କେହି ବସିନାହାନ୍ତି।
ଦୁଆରେ ବସିବା କଥା ସବୁ।
ହଁ ବା।
ସବୁ ବସିବା କଥା।
କେହି ନାହାନ୍ତି ବା।
ଭଗବାନ।
ସେଇ ଡରରେ ଆମ ଗାଁରେ କିନ୍ତୁ ଲୋକ ସିଆଡ଼େ କିଛି ନାହିଁ, କାହାକୁ ଡର ନାହିଁ, ଭୟ ନାହିଁ।
ଡରିବ କଣ ଯେ?
24 ଘଣ୍ଟା ଡରିବ କଣ?
ତାଟି କବାଟ ବନ୍ଦ ହେଇଗଲାଣି ସମସ୍ତଙ୍କର, କାହାର ବି ଗୋଟେ ଖୋଲା ନାହିଁ।
ଏଟା ଦିଟା ଗାଁ ଅଛି ନା ଗୋଟେ ଗାଁ?
ହୁଁ?
ଗାଁ କଣ ଦିଟା?
ଗାଁ ଗୋଟେ ଗାଁ ବା।
ହୁଁ। ବଡ଼ ଗାଁଟା, ଗୋଟେ ବଡ଼ ଗାଁଟା ଆଉ।
ସାହି ଅଲଗା ଆଉ ସବୁ, କିନ୍ତୁ ଗାଁ ମଙ୍ଗଳପୁର କହିଲେ, ଉତ୍ତର ବାଡ଼ କହିଲେ ବୁଝିବ। ଯୋଉ ଦାସିଆ ବାଉରି ପୀଠ ଆମର ସେଇଟା ଆଉ ଯୋଉ ରୋଡରେ ଆମେ ଆଇଲେ ସେଇଟା ହଉଛି ଦାସିଆ ବାଉରି। ତମର ଖାଇବା ଜିନିଷ ତାପରେ ଏଠି ପଟେ କିଛି ନାହିଁ।
ହୁଁ, ଖୋଜିକି ବୁଲୁଥିବ ନା?
ସିଆଡ଼େ ଜଙ୍ଗଲରେ କୁଆଡ଼ୁ କଣ ମାରି ମୁରି ଖାଉଥିଲା, ଠେକୁଆ ମେକୁଆ ଭଲ ମନ୍ଦ ଏମିତି କୁଆଡ଼େ ଗୋଟେ ପଳେଇ ଯାଇଥିଲା ଆଉ। ଏ ହାତୀ ଭଳିଆ ଜନ୍ତୁ ଏଇଟା ଗୋଟେ ପଳେଇ ଯାଉଛି ନା?
ଆଉ ବାଘ ବି ପଳେଇ ଯାଉଛନ୍ତି ଏଠି।
ଏଇ ବାଘ ଫାଘ ନୁହଁ, ଏଇ ସେଇ ଯୋଉ ଜିନିଷଟା ତମକୁ କହିଲିନି।
ପକେଇ ନାହାନ୍ତି।
ଲୋକ ବି ଗୋଟେ ନାହାନ୍ତି ତମ ଏପଟେ।
ବଡ଼ ଗାଁଟା କିନ୍ତୁ ବିଶାଳ ବଡ଼ ଗାଁ, କିନ୍ତୁ ଲୋକ ନାହାନ୍ତି। କେଡ଼େ ବଡ଼ ଗାଁ। ରଡ଼ି କରିକି ବାଘ ଆଇଲା।
ଟଣା ବାଡ଼ିଆ ତଟା ପିଟିବେ।
ଗାଁ ଗଣ୍ଡା।
କୁଆଡେ ଯିବା ବାମୁଣା?
ନାଇଁ, ଏଠି ସିଧା।
ସିଧା କଣ ଘରେ?
ଡାହାଣ ପଟ।
ଗାଁ ଏଇଟା ସେଇ ଦିଗଟା ଆଇଲେ ସେଇଟା ବାହାରିବ ଆଉ। ଏଇ ଗାଁରେ ତ ନିଲୁ ଯାଇଥିଲା, ଏଇ ଗାଁରେ ତ ଏମିତି ଅବସ୍ଥାରେ ଅଛନ୍ତି ଲୋକ।
ଜଙ୍ଗଲ ଭିତରେ ପୁରା ନା?
ବି ତ ଦେଖୁଛ ବା ଦାଣ୍ଡରେ ଗାଁ।
ଭିତରେ ସେ ପଶିବନି।
ଆଉ ଏଇ ଜଙ୍ଗଲ ମାନଙ୍କୁ ରହିବନି ସିଏ କଣ କରିବ?
ଠିକ ଠିକ।
ଦିନରେ ବି ସେ ଜଙ୍ଗଲ, ଜଙ୍ଗଲ ତ ଜଙ୍ଗଲ। ଦେଖୁନା, ରୋଡ ଉପରେ ଏତେ ଗଛ ଅଛି ମାନେ ଭିତରେ କେତେ ଗଛ ଥିବ।
ଆଉ ପ୍ରବଳ ଗଛ।
ଆ ଭିତରେ ବି ଘର ଅଛି।
ହଁ, ସାଡେ ସାହି ଅଛି ଗୋଟେ। ଆରେ ବାବୁ ନମ୍ବର ନାହିଁ? ବାବୁ ପଚାରୁନ।
ବାବୁକୁ।
ହଁ, ବାବୁ ଗୋଟେ ଏଇପଟେ ନା ନାଇଁ?
ଆରେ ସେ ଦେଖିଥିବେ, ତାଙ୍କ ଘର ଯଦି ଏପଟେ ଦେଖିଥିବେ ନା, ରାସ୍ତା ବାଜି ଦେଖିଥିବେ।
ହଉ ତାହେଲେ।
ବାହାରୁ ବାହାରେ ଦେଖିବା।
ମୁଁ ତ ଭାବିଲି, ମୁଁ କହିଲି ଏତେ ରାତିରେ କଣ କଲ?
ଆଗରୁ ରଖିବାକୁ।
ଫୋନ ଉଠେଇବି ନା ଉଠେଇବି? ଫୋନ ଉଠେଇବି?
ନା, ଉଠେଇବାର ନୁହଁ। ମୁଁ କହିଲି ସେଠି ସାଙ୍ଗର ଗୋଟେ ଗାଡ଼ିଟା ଯୋଉ ସେ ଯୋଉ ଠିଆ ହେଇଥିଲା, ସିଏ ତା ଇଞ୍ଜିନଟା ସିଜ୍ ହେଇଗଲା ଅଚାନକ। କହିଲା କଣ?
ଲୋକ ନାହାନ୍ତି ଗୋଟେ ବି ଲୋକ ନାହାନ୍ତି।
ଥିଲା ଗୋଟେ ନା?
ବଡ଼।
ବିଶାଳ।
ଲାଗିବ ଡାହାଣ ପଟେ ସୁଟିଂ କର ସେଇଟା ବର ଗଛଟା, ସେ ସ୍କୁଲ ଫୁଲ ଗୁଡ଼ା ସବୁ କର।
ଯୋଗେ ଯୋଗେ ଖୋଲିଲୁ ଏଇଟା ହେଲା।
ଭୟ ଲାଗିବ।
ଯୋଗେ ଯୋଗେ ରଖୁନୁ।
ସେଇଟା କଣ ଦେଖିଲୁ? ଚଢିକି କହୁଛି।
କୋଉଠି?
ଖୁଣ୍ଟି ଉପରେ ବା। ଏଟା ମାଙ୍କର ଏଇଟା।
ଏଇଟା ଠାକୁରଙ୍କ ଜାଗାଟା।
ଠାକୁରଙ୍କର। ଯୋଗେ ଆଗେ ରଖୁନୁ।
ମାଙ୍କର ଏଠି ଯାହା କପଡ଼ା ଫପଡ଼ା ଥୁଆ ହେଇଛି। ସେ ଗଛ ତଳେ ଠିଆ ହେଇକି।
ସାଙ୍ଗମାନେ, ଏଇ ଜାଗା ଆମେ ଆସିଛୁ ଯେଉଁ ଜାଗାରେ ପିପିଲିର ଭାଇରାଲ ହେଇଥିଲା, ଏବେ ରିସେଣ୍ଟଲି ଭାଇରାଲ ହେଇଛି, ଗୋଟେ ଅଜଣା ଜନ୍ତୁ ଆଟାକ୍ କରୁଛି ଆଉ ଗାଁରେ ବି ପ୍ରାୟ ଲୋକ ଦେଖିଛନ୍ତି। ଆଉ ଆମେ ସେଇ ଜାଗାରେ ଏବେ ଅଛୁ। ଦେଖନ୍ତୁ, ଗାଁରେ ବି ଲୋକମାନେ ସବୁ ଭୟ ଭିତରେ ଅଛନ୍ତି। କବାଟ ଫବାଟ ଦେଇକି, ତାଟି ବାଟି ଦେଇ ବନ୍ଦ ହେଇକି ଅଛି। ମାନେ ସେଇଟା ଆକ୍ଚୁଆଲି କ'ଣ ଏବେ ବି ସନ୍ଦେହ କରେ, ସମସ୍ତେ ବି ଡାଉଟ୍ ପୁରା। ତ ଆମେ ସେଇଟା ଏବେ ସୁଟ୍ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ, ଏକ୍ସପ୍ଲୋର କରିବୁ ସତରେ ସେଇଟା ଅଛି ନା ନାହିଁ ଏଠି। ଆଉ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ସେ ଜାଗାରେ ଆକ୍ଚୁଆଲି ତା ଭିତରେ ସେ ବାହାରିଥିଲା, ଗୋଟେ ଥର ଦେଖା ହେଇଥିଲା ତା ଭିତରେ, ସକାଳେ ଆଜି ଦେଖା ହେଇଥିଲା। ତା ଭିତରେ ସେ ବଣ ଅଛି, ମାନେ ଘର ଅଛି, ଘର ବାରିପଟେ ଜଙ୍ଗଲ ଅଛି, ତା ସେପଟେ ବିଲ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏରିଆଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଲୋକେସନରେ ଆମେ ଠିଆ ହେଇଛୁ। ଆମେ ଚାରି ଜଣ ଆଇଛୁ, ଚାରି ଜଣ ଭାଇ ଆଇଛୁ। ଦେଖନ୍ତୁ, ଆସ।
ହେଇଯାଇଛି, ଇଆଡ଼େ ବାଟ ନାହିଁ, ଇଆଡ଼େ ବାଟ ଅଛି। ଲୋକେସନ ଏଇଠୁ ଆଣ, ଅନ୍ଧାରରୁ ଆଣ।
ଟର୍ଚ ମାର, ଟର୍ଚ ମାର।
କଣ ଗୋଟେ ଉଡ଼ିଗଲା।
ଏଇ ଯେମିତି ଏଇଗୁଡ଼ା ସବୁ ଲାଗିଥିବ ଏଇଗୁଡ଼ା।
ଏଇଟା ଦାଇଟା ଉଡ଼ିଗଲା। ଏପଟେ ଯେମିତି ଏରିଆ ହେଇଛି, ଆମେ ଆକ୍ଚୁଆଲି ତା ଭିତରେ ପଶିଗଲେ ବି ଜାଣିପାରିବିନି ଏପଟେ ଏରିଆଟା।
ସେଠିକି କିନେ ଯିବୁ, ସେଠି କହିବ ଆହୁରି ଏରିଆ ଏମିତି ଅଲଗା ପ୍ରକାର ହେଇଛି, ଖାଲି ବାଉଁଶ ବୁଦା।
ଆସିବି ଗୋଟେ ଆଇଥିବ ବୋଲେ ମାନେ ନାହିଁ।
ହଁ?
ଗୋଟେ ଆଇଛି ବୋଲେ ମାନେ ଅଛି କି?
ସେମିତି କିଛି କହିହବନି।
ଏଇ କଥା। ସ୍କୁଲ ଆଡ଼େ ଯିବା ଭିତରକୁ ଭାଇ, ସେପଟୁ ଯିବା।
ବାଟ ବି ନାହିଁ ବା।
ଏପଟେ।
ଏଇପଟେ ଗଲେ ଡେଇଁ ଡେଇଁକି ଯାଇ ହବ।
ନା ନା, ଏପଟେ।
ସେପଟେ ନା, ସେଇପଟେ ବାଟଟା ଏଇପଟେ ଥିଲା, ଏଇ କରରେ ଛାଡ଼ନି।
ଆରେ ଏଇପଟେ, ଏଇପଟେ, ଏଇପଟେ। ସେ ଦେଖିକି ଉଡ଼ିଲା।
ଆଉ କିଏ ଆସୁ ଖାଲି ସେ।
ବୋପା ମା! ଆଉ ଗୋଟେ ଭାଇ, ଆଉ ଗୋଟେ ଉପରକୁ ମାରୁନ ଟର୍ଚଟା, ଡବଲ କର। ଏ ବୁକୁଛି ବେ ଭାଇ। ଭାଇ।
ସେଇଆଡ଼େ ଚାଲ।
ଭାଇ, ବୁକୁଛି। କୁକୁରମାନେ ବୁକୁନି, ଦେଖିନି ତାକୁ। ଏ ଭାଇ।
ଚାଲ, ଆମେ କହୁଛୁ ସେଇ ଲୋକେସନକୁ ଯିବାକୁ କହୁଛୁ।
ଭାଇ ଭାଇ, ଚାଲ ଚାଲ, ପରଫେକ୍ଟ ସେଇ ଯୋଗୁଁ ଚାଲ।
କହିଲ ସେଠି ତିନି ମୁଣ୍ଡ ଚାରି ମୁଣ୍ଡ ଗାଁର ଗୋଟେ ବାଟଟା ସେଟା।
ସ୍କୁଲଟା ପାଇଁ ଭୟ ଲାଗୁଛି।
ସ୍କୁଲଟା।
ପୁରା ଏକାଥରେ ବୁକୁନ୍ତି ବା।
ହଁ ବା, ସେଇପଟେ ଏରିଆ।
ସାଙ୍ଗଟା ବର୍ତ୍ତମାନ ଭୟ ଭିତରେ ଅଛନ୍ତି। ଆସରୁ ଆସିଥିଲୁ ଆମେ ବି ମଙ୍ଗଳପୁର, ଏ ପିପିଲି ମଙ୍ଗଳପୁରକୁ ଆସିଥିଲୁ, ଯେଉଁ ଜାଗାରେ କି ବାଘ କି ଅଜଣା ଜନ୍ତୁ ବାହାରିଛି ବୋଲିକି ସେଭଳିଆ ଜାଗାକୁ ଆମେ ଆସିଥିଲୁ। ସେଠିକି ଆସି ଦେଖିଲା ପରେ ଏମିତି ସବୁ ଭୟ ଭିତରେ ଲୋକ ଅଛନ୍ତି। କାହା ଗୋଟେ ତାଟି କବାଟ ଖୋଲା ନାହିଁ କି ଲୋକ ବି ଗୋଟେ ଶୂନ୍ୟ। କୁକୁର ମାଙ୍କଡ଼ ବି ଦେଖିବା ପାଇଁକା ଜନଶୂନ୍ୟ ହେଇଯାଇଛି। ଲୋକ ଏତେ ଭୟ ଭିତରେ। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଯଦି ସେ ଜିନିଷଟା ଆମେ ଦେଖିଲୁ ତ ଆମକୁ ଦେଖିବୁ ନା ଭାଇ।
ଆଗେ ଦେଖିଲେ ଏଇଟା କଣ?
ତମର ସେମିତି ଇଏ କଣ ବିଲେଇ? ରହିଥା ରହିଥା, ଏଇଠୁ ପଚାରିବା। ଆରେ ସେ ଯୋଉ ସେଟା ଦେଖିଥିଲେ, କୋଉ ପଟେ ଦେଖିଥିଲେ କି ରେ?
କଣ କହିଲ?
ସେ ଯୋଉ ଇଏଟାକୁ।
ବାଘ?
ହଁ, ବାଘ ନୁହଁ, ସେ ଯୋଉ ଅଜଣା ଜନ୍ତୁଟାକୁ କୋଉ ପଟେ?
ସେ ବାଘ ମେଳମପଟେ ଏଠି ଥିଲା, ପୁଣି ଆମେ ଏଇ ବାରି ଗଛ ଗୋଟେ ବୁଲୁଛି। ନିଜ ଆଖିରେ ତାକୁ ଦେଖିଛୁ।
ତାଲା ମୁଣ୍ଡି ନେଇକି ସେ କୁଆଡ଼େ ବାହାରିଥିଲା?
କୁଆଡ଼େ ଯିବ ସେ? କୁଆଡ଼େ ବୁଲୁଛି ଆଉ ତାକୁ ତା ପାଖକୁ ଗଲା ପୁଣି ସେ ବାରିଆଡ଼େ ପୁଣି କୁଆଡ଼େ ଯାଉଛି, ସେପଟେ ବାହାରୁଛି, ଏପଟେ ବାହାରୁଛି।
ସୁଦାମ ଅଛି ରେ ଘରେ? ସୁଦାମ ଅଛି ଘରେ? ଆରେ ମୋ ଦିଲେ।
ଆରେ ଆମ ଜାଣିଲ ତମେ ତ ଅନ୍ଧାର ଦେଖାଯାଉନି, ଟର୍ଚ ମାରିବ ନା ଆଉ।
ଟର୍ଚ କାଇଁ ମାରିବି, ମୁଁ ତ ଜାଣିପାରିବିନି। ଆଉ ଯେ ଇଏ ସେ କୋଉ ପଟ ଲୋକେସନରେ ଇଏ ହେଇଥିଲା, ଯୋଉ ପେପର ଆଉଟ୍ ହେଇଥିଲା?
ସେ ଏଇ ଯୋଉ ବାଁ ପଟେ, ଏଇ ଗଳିଟା ଡାହାଣ ପଟେ ଯୋଉ ଭିତରେ ଅଛି।
ହଁ, ସେ ହଁ।
ଡାକୁଆ ଏଇଠି ଦେଖିଛ ଟି? ଡାକୁଆ ଏଇଠି।
କୋଉ ଡାକୁଆ କହିଲ? କୋଉ ଡାକୁଆ?
ଆ ଟ୍ରାକ୍ଟର।
ହଁ, ସେଠି କଣ ଗାଡ଼ି ବୁଲିକି ଆସିପାରିବ? ଆସିପାରିବନି?
ହଁ, ଗାଡ଼ି ବୁଲିବ।
ଅଛି ଜାଗା କଣ ତା ଘରଟି?
ଆଉ ତାର ପୁଣି ଟ୍ରାକ୍ଟର ଦି ଯୋଟା ଯାଉଛି କି ନାଇଁ?
ହଁ, ସେଠି ଟ୍ରାକ୍ଟର ପୁଣି ପଙ୍କ ପାଖରେ ପଳେଇ ଆସିବ, ଆଉ ଇଏ କଣ ଯାଇପାରିବ?
ନାଇଁ, ପଙ୍କ କଥା ବେଶୀ ନାହିଁ।
ଯୋଉଠି ସେଇଠିକି ଯିବୁ କହୁଛୁ?
କଣ କହିଲ?
ସେଇଠିକି ଦେଖିଥିଲ? ହଁ, ତାହେଲେ ଆମେ ଯାଉଛୁ, ଦେଖିବା କ'ଣ ହଉଛି। ବାହାରିଲା ଯଦି କ'ଣ କୋଉ କରିବ ନା କ'ଣ କହୁଛୁ? ହଁ, ହଉ, ନହେଲେ ଯିବୁ ସିଆଡ଼େ ଖୋଜିବୁ, ଝିଲିମିଲି ପାଟଣା ଆଡ଼େ। ଆଉ ରହିଲି। ହଉ, ସମସ୍ତେ ଗାଁ ଗଲା ଚିହ୍ନିଥିବେ ପରା।
ଭାଇ, ଆକ୍ଚୁଆଲି ସତ କଥା, ବାଘ ହିଁ କଣ କୁହନ୍ତି?
ସେଇ ଯୋଉ ତା ପିଠି ଯୋଉ ଏଇଟା ନୁହଁ?
ହଁ।
ସେଇ ସକାଶେ ଗଣେଶ ତିଆରି ଚାଲିଛି।
ଯାହା ହଉ, ଗୋଟାଏ ଲୋକ ଦେଖିବା ପାଇଁ ବଇଛି ଭାଇ।
ଏଇଠି ଅଛି, ଏଇଠି ଅଛି ବାଟଟା କୋଉଠି? ଏଇ ବାଟଟା, ଏଇ ବାଟଟା କଣ କେମିତି କୁଆଡ଼େ? ଏଇ ବାଟଟା ସିଆଡ଼େ ଯିବାକୁ ପଡ଼ିବ ଟିକେ, 100 ମିଟର ଖଣ୍ଡେ ଭିତରକୁ ଯିବାକୁ ପଡ଼ିବ।
ଆରେ, ଇଏ ସବୁ ଚାଳ ଖାଇଗଲେ ରେ।
ଖାଇଗଲେ ଭାଇ, ଖାଇଗଲେ ସବୁ।
ଚାଳ ଖାଇଗଲେ, ଭିଡ଼ିଓ କରିଦିଅ ତୋର।
ହଁ ବା, କରୁଛି ବା। ରାତି ଅଧରେ ଭାଇ ଚାଳ ଖାଇଗଲେ ଷଣ୍ଢ। ମାଲିକ ଷଣ୍ଢ ଖୋଜିବ ସକାଳୁ ସକାଳୁ।
ସେ ମାନେ ଏଇପଟୁ ପଳେଇଛି ସେପଟକୁ ବୋଧେ, କୁକୁର ଯୋଉ କୁହନ୍ତି।
ହଁ ବୋଧେ।
ଇଏ ଦେଖିଲୁ, ବାଉଁଶ ବୁଦା ଇଆଡ଼େ କଣ ଇଆଡ଼େ ବାହାରିବନି ଆଉ କିଏ ବାହାରିବ?
ସେ ତ ଜଙ୍ଗଲ ଏରିଆରେ ସେ ରହିବ ଆଉ।
ଦେଖୁଛୁ, ମୁଁ କହୁଥିଲି ଯୋଉ ବାରିପଟକୁ ଏଠି ଦେଖ ବିଲ।
ହଁ ବା।
ସମସ୍ତଙ୍କ ବାରିପଟକୁ ବିଲ ନା ନାଇଁ? ଏଇଠି ଆମେ ଯୋଉ ସେ ରୋଡରେ ଆଉଥିଲେ।
ଆମେ ସେପଟେ ଆସୁଥିଲେ ନା?
ସେ ଯୋଉ ଲାଇଟ୍ ଜଳୁଛି ତାର ପଟରେ ଆଉଥିଲେ।
ଡବଲ ଡବଲ।
ବୁଲିବାକୁ ଗାଡ଼ି ଜାଗା ଅଛି କି ନାହିଁ ସିଆଡ଼େ ଯାହା ନାହିଁ, ପୁଣି ବ୍ୟାଗ ଦେବାକୁ ପଡ଼ିବ।
କଣ? ହଉ ହଉ।
ତ ଫ୍ରେଣ୍ଡସ୍, ଆମେ ସ୍ପଟ୍ ଉପରେ ପହଞ୍ଚିଗଲୁ, ଯୋଉ ଜାଗାରେ ଏବେ ସେ ଭାଇ କହିଲେ ଯୋଉଠି ବାହାରୁଛି। ଚାଲ।
ସେ ବୁଲୁଛି ଏପଟ ସେପଟ ବି ବୁଲୁଛି।
ମାନେ ବୁଲୁଛି ଏପଟ ସେପଟ ଖାଲି ବୁଲୁଛି, ତାକୁ ଗୋଡ଼େଇଲେ ତାକୁ ପାରୁନାହାନ୍ତି। କୋଉଟା ବି?
ହଁ, ସେ ଏଇ ହିଡ଼ ମାନଙ୍କ ଯୋଉ ଆଉଛି ତାକୁ ଦେଖିଦିଅନ୍ତି ଲୋକ। ଏଇଭଳିଆ ଟର୍ଚ ରଖିନ୍ତି ନା ଲୋକ?
ହଁ।
ଏମିତି ରାତିରେ ପକଉଛନ୍ତି।
ଦିଟା ଦିଟା ମାରୁଛ ତ?
ହଁ, ଦେଖୁନ।
ହଁ।
ଦେଖାଯାଉଛି ପୁରା କ୍ଲିୟର। ସେ ହିଡ଼ ମାନେ ଯିବ ନା ବିଲ ଭିତରେ ଆସୁନଥିବ।
ବିଲ କାଦୁଅ ଥିବ ନା।
ତାପରେ ସେ ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବ ବୋଲିକା ସେ ତାକୁ ରଖେଇଦେବେନି।
ନା।
ଲୋକ ରଖେଇଦେବେନି କି କୁକୁର ରଖେଇଦେବେନି। ଏଇ ବି ଜିନିଷ।
କଣ କରିବା ସାଙ୍ଗମାନେ?
ଦେଖନ୍ତୁ।
ଧରା ପଡୁନି ଆମ ହାତରେ। ଏବେ ବି ବୁଲୁଛି ଏଠି, ଏଇ ଏରିଆରେ ବୁଲୁଛି।
5.5 ଫୁଟ ଯଦି ଆମ ପଟେ ଥିଲା, ଏପଟକୁ ପଳେଇ ଯାଇଥିବ ନା। ଆମ ପଟେ ଭିଡ଼ିଓ ପଟେ ପଡ଼ିଯାଉଛି ହେଲା।
ଦୌଡୁଛି।
ଇଏ ଅଧିକା ଲୋକ, ବାଇକ୍, ଗାଡ଼ି ଘୋଡ଼ା, ଲାଇଟ୍ ଟର୍ଚ ହେଇଗଲା ବେଳକୁ ସେ ଦୌଡୁଛି ପୁରା।
ଆରେ ବି ଏତେ ଗଭୀର ନା, ସେ କୁଆଡ଼େ ସେ ଦୂରରେ ଯାଉଥିବ କି ପାଖରେ ଯାଉଥିବ, କିଏ ଦେଖିବ?
ଏ ଭାଇ ଭାଇ ଭାଇ, ସେଇଟା ମାର, ସେଇଟା ମାର। ଯୋଉଟା ପଏଣ୍ଟ ପଡ଼ିଛି ମାର ପଏଣ୍ଟ। ହଁ, ବାଁ ପଟେ, ବାଁ ପଟେ, ବାଁ ପଟେ, ବାଁ ପଟା, ବାଁ ପଟା। ହଁ, ଫାଷ୍ଟଟା କୁଦ, ଫାଷ୍ଟ କୁଦଟା।
ସେଠି କଣ ଜଳୁଛି ବା?
ସେ ଗୋଟେ କଥା କହୁଛି ବା।
ଏଇଟା ଘର ଇଏଟା, ସେଇଟା ଗଛଟା ଏଇଟା।
କୁଦଟା।
ନାଇଁ ବେ, ଜଳୁଛି ଗୋଟେ କଣ? ତା ଆଖି ଜଳିଲା ପରିକା ଜଳୁଛି, ଆଖି ଜଳିଲା ପରିକା ଜଳୁଛି। ଦେଖ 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 ଦେଖ।
ଏଇଟା ଟିକେ।
ହଁ ଭାଇ ଭାଇ, ସେଇଟା ବା।
ଏଟା ଗଛଟା।
ନାଇଁ ନାଇଁ।
ନାଇଁ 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 ଭାଇ ଭାଇ ଭାଇ, ନାଇଁ। ଭାଇ।
ଗଛଟା ବା ପାଣି ଲାଗିଛି।
ନାଇଁ ବେ, ଭଲ ଏଇଟା ଦେଖୁନୁ କେମିତି ଆଖି ଜଳୁଛି।
ତା ଆଖି ଜଳୁଛି ବା।
ପୁରା ପରଫେକ୍ଟ ଯୋଉ କୁକୁର ଭୁକୁଥିଲେ ସେଇଠିକି ଯିବା ପାଇଁ ମୁଁ କହୁଥିଲି।
ଚାଲ ଯିବା।
ଚାଲ।
ଏ ଯେ ଗାଡ଼ିଟା ଏଠି କୋଉଠି ବୁଲେଇବା ପାଇଁ?
ଏଇଟା ବ୍ୟାକ୍ ନେବା ନା ଆଗକୁ ଯିବା?
ୟା ଉପରେ ବୁଲିଯିବା।
ତାପରେ ବୁଲିବନି।
ତାପରେ ବୁଲିବ, କରିକି ପଳେଇବ।
ଆଜି କାଲି ଦେଖା ହେଇଥିଲା ଆମର ଏଇ ରାସ୍ତାରେ, ଆଜି ଦେଖା ହେଇଛି ଆମର ଏଇଠୁ 1 କିଲୋମିଟର ଆଗକୁ ସେ ଆର ଗାଁରେ।
କେତେ ବଡ଼ ହାଇଟ୍ ହବ? ଏତିକି ହାଇଟ୍ ହବ?
ନା, ଏତିକି ମାନେ କୁକୁରଠୁ ଚାଖେଣ୍ଡେ 4 ଆଙ୍ଗୁଳି ହାଇଟ୍, ଦିନ ବେଳା ନାହିଁ।
ଦିନ ବେଳା। ଦିନ ବେଳା ସେ ବର୍ଷା ଏ ବଣ ଜଙ୍ଗଲରେ ପଶିବ, ତମେ କେତେ ପଶିବ? ଆମେ ପଶିକି ଖରା ଦିନ ହେଇଥିଲା, ଆମେ ଧରି ପକାନ୍ତୁ।
ଆଜି ସନ୍ଧ୍ୟାବେଳେ ଦେଖା ହେଇଥିଲା, ଆମେ ବି ତାକୁ ଗୋଟିଆ ଗୋଟି କଲୁ। ପାରିଲୁନି ଯେ ଜିନିଷଟା ପର୍ଟିକୁଲାର ଦେଖି ହଉନି କଣ, ଖାଲି ଟର୍ଚ ପଇଲା ମାନେ ସେ କୁଆଡେ ପଳେଇ ଯାଉଛି, ମାନେ ଆମେ ପାଉନୁ।
ଫଟା ଯୋଉ ଥିଲା।
ଯୋଉ ଇଏ ଫଟୋଟା ନା ନାଇଁ ରେ, କଟି ଯାଇଛି।
ଆଚ୍ଛା, ଠିକ ଅଛି।
ବୁଝିଲଟି ଭାଇ, ଏ କେତେ କୁଆଡେ ଲୋକ ଆଉଛନ୍ତି ସେଇ ଜିନିଷ ଦେଖିବା ପାଇଁ ଯେ ସିଏ କିନ୍ତୁ ଆମ ଏଇ ବଣ ଜଙ୍ଗଲ ଯେତିକି ହେଇନି, ପୁରା ମଙ୍ଗଳପୁର ବଜାରଠୁ ଏଇ ଯାଏଁ ଆଇଲ, ପୁରା ବଣ ମାନେ ଏପଟେ ଏଇଠୁ ସେ ଲାଇଟ୍ ପର୍ଯ୍ୟନ୍ତ ଯେତିକି ଦେଖିଲ ସେତିକି ବଣ, ମାନେ ପୁରା ଟୋଟାଲଟା ଏମିତି ବଣ ଏଇ ବାରି
ଘର ପଛପଟେ ସବୁ ଗହିର ଗୁରା ନା?
ହୁଁ, ଚାରିପଟେ ବି ବଣ ବା।
ସେ ଗହିର ବୁଲୁଥିବେ ଆଉ।
ଘର ପଛପଟେ ଖାଲି ବଣ।
ମାନେ ବେଶୀ ସେ ବଣ ଭାଇ କେହି ପଶିବନି। ଦିନରେ ବି ପଶିବ ତମେ ଭୟ କରିବ, ମାନେ ଏଭଳିଆ ବଣ ହେଇଛି।
ଦିନରେ ବାହାରୁନି ସେ, ରାତିରେ ବାହାରୁଛି।
ଖାଲି ରାତିରେ।
ସେ ବଣ ବାଘ ଏମିତି ହେଇଛି, ଦିନରେ ପଶିବ ଭୟ ଲାଗିବ।
ସେ ରାତି ଆମେ ପା ସେଇଆକୁ ଏପଟ ସେପଟ ହଉଛୁ। 5-7 ଟଙ୍କା ନ ରହିଲେ ଗାଁରେ ଛେଳି ଗୋରୁ ଗାଈ ଭଲ ମନ୍ଦ ଅଛନ୍ତି ନା। ଏପଟ ସେପଟ ଆମେ ନା ଇଆଡ଼େ ଆଇଲୁ, ଇଆଡ଼େ ନା ପୁଣି ଯିବୁ ଏଇଠୁ ନା ହାଫ କିଲୋମିଟର, ସେ ଯୋଉ ନାଲିଆ ଲାଇଟଟା ଜଳୁଛି ସେଠି ବି ଲୋକ ଅଛନ୍ତି, ସେଠି ବି ଇଏ କରୁଛନ୍ତି, ସେଠିକି ଯିବୁ। ସେଠୁ ଆଇଲେ ପୁଣି 1 କିଲୋମିଟର ଏପଟକୁ ଯିବୁ। ଏ ସେ ଯୋଉ ଲାଇଟ୍ ଦେଖାଯାଉଛି ଆମ ଗାଁ ଶେଷ ସେଇଠି ଖଜୁରୀଙ୍କ ରାସ୍ତା। ଆଉ କଣ କରିବୁ ଆମେ? ଆମ ଗାଁଟା ଇଏ କରୁଛୁ, ସିଏ ସେ ଗାଁରେ ଆମେ ତମେ ଯେମିତି ଆମେ ଭାବିଲୁ ସେପଟ ଗାଁ ଛୁଆ ସବୁ ଆଇଛନ୍ତି। 200 ଲୋକ ଖୋଜିବେ ତଡା ବାଡି ଧରିକି।
ସେଇଠି କୋଉଠି ନେପେଟି ଯିବ ଆଉ।
କୋଉଠି ନେପେଟି ଯିବ, ଭୟ ଲାଗୁଛି। ପିଲା ଛୁଆ ଧରିକି ଘର ଗାଁରେ ଅଛୁ ଆମେ, ଏଠି 8-10 ଟଙ୍କା ବୁଲୁଛୁ, ଆଉ କଣ କରିବୁ?
ପରିସ୍ଥିତି।
ମାନେ ବହୁତ।
କୁକୁର ଦେଖିଲେ ଭୁକିବ କଣ?
କେବଳ ଗୋଟିଏ ଜିନିଷ, ତମେ ଠିକ କଥା କହିଲ, କୁକୁର ଯୋଉଠି ଅଲଗା ପ୍ରକାର ଭୁକିବେ, ଆମେ ଗଲା ବେଳକୁ ସେଇ ଜୀବଟାକୁ ଦେଖିବୁ ଆଉ ଦେଖିବୁ, ଟର୍ଚ ପକେଇ ଦେଖିଦେବୁ। ଏଇଠି ଆମେ ଚାରିପଟ ଘେରିଗଲା ବେଳକୁ ନୁହଁ, ଯେତେ ବଣ ଜଙ୍ଗଲ ବୁଲିଲେ ବି ତାକୁ ପାଇବୁନି। ସେ କୁଆଡେ ସେଇଠି ଇଏ ହେଇଯିବ, ଅନ୍ତର୍ଧାନ, ତମେ ପାଇବନି ତାକୁ।
ଛପି ଯାଉଛି ଆଉ।
ସେ ଜିନିଷ ହଉଛି ସେଇଆ, ମାନେ ଏମିତି।
ଜଣକୁ ଦେଖିଲେ କଣ ଗୋଡେଇବ?
ଜଣକୁ ଦେଖିଲେ ଗୋଡେଇବ, ତମକୁ ଖାଇଦବ ଆଉ।
ଲୋକ ବା ପଙ୍କରେ ଦୌଡ଼ିଲେ ଦି ଜଣ।
ମାରିଦବ।
ପଙ୍କରେ ଦି ଜଣ ଦୌଡ଼ି ସିଏ ତାର ଯୋଉ ଜଣିକିଆ ଆମେ ଯୋଉ ଫାଷ୍ଟ ଦିନ ଆମେ ଯୋଉ ଦେଖିଲୁ, ମିନିମମ୍ 20 ଜଣ ଖଣ୍ଡେ ତଡା ବାଡି ଧରିକି ଠିଆ ହେଇଛୁ ଏଇଠି।
ଦେଖିଥାନ୍ତ ତମ
ଆମେ ଏଇଠି ଠିଆ ହେଇଛୁ, ସେ ଧର ସେଇ ଲିଫ୍ଟ ହଟି ଅଛି, ସେ କିନ୍ତୁ ପୁରା ଟୋଟାଲ ନାଞ୍ଜ ବାଡେଇକି। ଆଁ? ନାଇଁ, ସେ ଆମକୁ ଦେଖି ଭୁକୁଛନ୍ତି, ବୁଝିଲ ଟି? ସେ ଆମକୁ ଦେଖି ଲାଞ୍ଜ ବାଡେଇକି ସେଠି ବସିଲା। ଆମେ ଚେଷ୍ଟା କଲୁ ଯେତେ ବାଡେଇବାକୁ ଯିବାକୁ ତା ପାଖକୁ ଗଲୁନୁ। ଯେତେବେଳେ 20ରୁ ଯେତେବେଳେ 50 ହେଇଗଲୁ, ଆମେ ଗଲୁ, ସେଇଠି କୋଉଠି ବଣ ଭିତରେ ପଶିଗଲା, ଆମେ ଆଉ ପାଇଲୁ। ମାନେ ଏମିତି ସେ ଚକମା ଦଉଛି ଆମକୁ। 4-5 ଦିନ ହେଲା ଆମେ ରାତିରେ ଶୋଉନୁ ଜମା।
5 ଦିନ ହେଲାଣି ଘଟଣା ଘଟିଲାଣି?
ହଁ, 3-4 ଦିନ ହେଲା ଆମକୁ ଏମିତି ଘାଣ୍ଟୁଛି। ଆମେ ଭାବିଲୁ ବନ ବିଭାଗ ଆଇଛି ବୋଲି।
ଏଇପଟେ ଏଇପଟେ ଏରିଆରେ ବୁଲୁଛି?
ହଁ।
ଏପଟେ ବୁଲୁଛି ଆଉ।
ନା, ଏଇପଟ ମାନେ ଏଇ ଆମର ଏ ଗାଁଟା ହଉଛି ମିନିମମ୍ ଆମ ସେ ବଜାରଠୁ ଏଠି ମିନିମମ୍ 4-5 କିଲୋମିଟର ହବ। ଜଙ୍ଗଲ ହଉଛି 3 କିଲୋମିଟର ଏଇ ଭିତରେ, ତା ଭିତରେ ସେ ରହୁଛି।
ଅଛି ନା, ମାନେ ଗହିରଟା ସେ ତାକୁ ବୁଲିବାକୁ ଭଲ ହଉଛି।
ଭଲ ହଉଛି। ଇଏ ଗାଁ ଡେଇଁ ପଇଲେ ଆର ପଟେ ଏମିତି ଗୋଟେ ଗାଁ ଅଛି, ତା ଭିତରେ ସେ ହଁ, ସେଇଟା ବି ବାରତଳୁ ଆଜି ଯୋଉ ଦେଖିଲୁ, ସେ ଜଙ୍ଗଲକୁ ଡେଇଁ ପଡିଛି ସେପଟ ଗାଁକୁ, ମାନେ ହଉଛି ରାଇଗିରିପୁରକୁ।
ସେମିତି ବି ଜଙ୍ଗଲ? ସେପଟେ ଜଙ୍ଗଲ? ଆଚ୍ଛା।
ସେଠି ଗୋଟେ ତାଳ ବଣିଆ ଅଛି, ମିନିମମ୍ 20 ଏକର ଖଣ୍ଡେ ହବ, 15ରୁ 20 ଏକର ହବ, ଖାଲି ତାଳ ଗଛ। ସେ ତାରି ଭିତରେ ରହୁଛି। ଆଜି ସେ ସେପଟକୁ ପଳେଇ ଯାଇଛି।
ଆଜି ପଳେଇ ସେପଟକୁ।
କାଲି ପନାଡି ଆସିବ ଆଉ।
ସେ ବୁଲୁଛି ଆଉ ଏମିତି ଆଉ ଜଙ୍ଗଲ
ଏପଟ ସେପଟ ହେଇ ବୁଲୁଛି ଆଉ।
ସେ ଛୋଟିଆ ଛୋଟିଆ କଣ କହୁଛ, ମୁଁ ଭାବୁଛି କଣ ସେ ଠେକୁଆ, ଅମକ ସମକ ଢିକି ଖାଇଦେଲା।
ଆଜି ଗୋଟେ ଲେଡିଜ ଜଣେ ଦେଖିଲେ ନା, ଲେଡିଜ ଜଣ 6 ଫୁଟ କହନ୍ତି 4 ଫୁଟ ଉଞ୍ଚା।
ଏବେ କଣ ସବୁଆଡେ ବିଲ।
ଆଜି ଲେଡିଜ ଜଣେ ଦେଖିକି ଡରିବ ନା, 4 ଫୁଟ ଉଞ୍ଚା, ଏମିତି ଡେଇଁକି ଗଲା, ସେ ଡରିକି ଛାନିଆ ଲେଡିଜ ଜଣେ। ଆମେ ସଞ୍ଜ ଗୋଟେ କାଲା ହେଇଗଲେ ତଟା ନେଇଗଲା।
ସେ ମାଇପି ଲୋକ। ତାପରେ ଆଉ ଗୋଟେ କଥା, ଆମର ଏପଟେ ଲୋକ କୁକୁର ଦେଖିଛନ୍ତି, ତାଠୁ ବଡ ଜୀବ ଦେଖି ନାହାନ୍ତି। ଇଏ ଗୋଟେ ଅଲଗା ପ୍ରକାର ଜୀବ ଦେଖିଛି।
ସେଟା ଟିକେ ଲୋକ ପୁରା ଭୟ କରିଯାଇଛନ୍ତି ଆଉ।
ଲୋକ ସବୁ ଭୟ କରିଯାଉଛନ୍ତି। କଣ କାଳେ ଖାଇଦବ କି, କାଳେ କାମୁଡି ଦବ କି? ଆରେ ଡାଙ୍ଗୁ ହଁ, ଆଜି ନୁହଁ, ପହର ଦିନ ଡାଙ୍ଗୁଆ କହୁଥିଲା, ଯାଇଥିଲା ତା ଶ୍ୱଶୁର ଘରକୁ ସାକ୍ଷୀପାଳ ଅଳୁଗୁମୁ ତଳେ, କହିଲା ଗୋଟେ ମୁଁ ଗଲା ବେଳକୁ ଗୋଟେ ମାଇପିଟାକୁ ଏଇ ଗଧିଆ, ଆମେ ଯୋଉ କହୁନ ହେଟା ବାଘ, ଗଧିଆ ଗୋଟେ ମାଇପିଟାକୁ କିଆ ବୁଦାକୁ ଟେକି ନେଇଯାଇଛି।
ମନରେ ବି ଗୋଟେ ଭୟ ରହିବ ନା ଭାଇ।
ତାର ଏଇ ଗୋଡଠୁ ତଳକୁ ସବୁ ଖାଇସାରିଲି। ସେ କିନ୍ତୁ ବଞ୍ଚିଛି, ଡାକ ହୁଲାରି ପକଉଛି, କେହି ଶୁଣୁନାହାନ୍ତି।
କେହି ନାହାନ୍ତି।
ଡାଙ୍ଗୁ ହେରିକା ଦେଖିଲେ, କହିଲେ କଣ ଗୋଟେ ମାଇପିଟା ଶୁଣୁଛି, ଡାକୁଛି। କିଆ ବୁଦାକୁ ଗଲା ବେଳକୁ ନୁହଁ, ତାର ଏଇରାକ ସବୁ ମାଉଁସ ସବୁ ଖାଇସାରିଲି। ସିଏ ୟାକୁ ଦେଖି ଛାଡିକି ପଳେଇଲା। ଏଇ ସାକ୍ଷୀପାଳରେ ଏକୁଟିଆ ପଇଲେ ବି ତମକୁ ବି ସେ ଖାଇଦବ।
ଭାଇ।
ଜଣେ ଦି ଜଣ, ଆମେ ପା ମାନେ 15 ଜଣ ମିନିମମ୍ ତା ପାଖକୁ ଯାଇପାରିଲୁ, ସିଏ ବସିଲା ଆମକୁ ଦେଖିକି। ମାନେ ଏତେ ଭୟଙ୍କର ଜୀବ।
ଆଟା କତ ଡେଇଁ ପଡିବ କି?
ମାନେ ଭାଇ ପୁରା ଖତରନାକ, ପୁରା ଖତରନାକ, ପୁରା ଜନ୍ତୁଟା ଭାଇ ପୁରା ଖତରନାକ।
ଆରେ ମଣିଷ ଜୀବନରେ କାହାକୁ ଭୟ ନାହିଁ କହୁନା? ତମକୁ ଭୟ ନାହିଁ କି?
ସମସ୍ତଙ୍କୁ ଭୟ।
ସେମିତିଆ ଜିନିଷ ଆଉ ଏମିତିଆ ସବୁ, ଆଉ କଣ କରିବୁ? ସେ ଜୀବ ନ ଗଲା ତକ ଗାଁରେ ଏମିତି ହାଲ ବୁଲା ଲାଗିବ, ଲୋକ ଆମେ ଖାଲି ଏତିକି ଏତିକି ବୁଲୁଛୁ, ଦାଣ୍ଡରେ ବି ଆହୁରି ବୁଲୁଛନ୍ତି ଲୋକ।
ଗାଁରେ ଏମିତି ବୁଲିବେ ଲୋକ ଆଉ। ଆଜ୍ଞା। ସେପଟେ ବୁଲୁଛନ୍ତି।
ହଁ, ଯିଏ ପାସ୍ ବସିବାକୁ ଆଉଛି ସ୍ୱତନ୍ତ୍ର ଘର ପରିବାର ନେଇକି ମେଲାକୁ ଉଠିବାକୁ ଉଠୁଛି। ଭୟ ତ ହେଇଯାଇଛି ନା, କାଳେ ଆଟାକ୍ କରିଦବ, କାଳେ କାମୁଡି ଦବ, ଆମ୍ପୁଡି ଦବ, ଏଇ ହଉଛି ଗୋଟେ ଭୟ।
ଲୋକ ଦେଖି ନାହାନ୍ତି।
ପଡୁନି ଠିକ ସେ।
ହାବୁଡେ କଣ?
ସିଏ ରହିବନି ସେମିତି।
ଆବେ ଆମେ ବି ଦେଖ, ଶୁଣ, ଦିନ ବେଳା ବି ଆମେ ଟିକେ ଚେକ୍ ଚାକ୍ କରୁନୁ। ଦିନ ବେଳା ଯଦି ଆମେ ସମସ୍ତେ ମିଶିକି ଯଦି ଗୋଟେ ଚାଲନ୍ତା।
କାମରେ ଯିଏ ଯାଉଛନ୍ତି, ରାତି ହେଲା ବେଳକୁ ଏଇ କାମ କରୁ, ଏଇ ଦେଖା ହଉଛି ସବୁଦିନ। ଆଜିକି 3 ଦିନ ହେଲା ସବୁଦିନ ଏଇ ସନ୍ଧ୍ୟାବେଳେ ଦେଖା ହଉଛି। ଆଜି ଯଦି ଏ ଗାଁରେ, କାଲି ସେ ଗାଁରେ, କାଲି ସେ ଗାଁରେ, ତିନି ଚାରିଟା ଗାଁରେ ଏମିତିଆ କରୁଛି ସିଏ ଖାଲି। ଆଉ କଣ କରିବୁ, ଆମେ ହଇରାଣ ହଉଛୁ ଆଉ ଏମିତି ରାତିରେ ବୁଲୁଛୁ। ଆଉ ଠିକ 2ଟା 3ଟା ରାତି ଯାଇକି ଏମିତିଆ କରିବ ଏଇନା ଆଉ।
ଭାଇ ପୁରା ଭାଇମାନେ ସବୁ ପୁରା ହଇରାଣ ହେଇକି ଭାଇ ରାତି ସାରା ବୁଲୁଛନ୍ତି।
ଆଉ କଣ କରିବୁ ଭାଇ ଏମିତି। ତାପରେ ଆଉ ଗୋଟେ ଜିନିଷ, ଗାଁରେ କଣ ଦେଖିଲେ 6 7 ଜଣ ଛୁଆ ବୁଲୁଛନ୍ତି, ଆମର ଆଉ ଚେଇଁଆ ଦରକାର ନାହିଁ। ଆଉ ଯଦି ଏଇନା ଖାଲି ଗୋଟାଏ ତାଳି ମାରିଦବୁ କି ଗୋଟାଏ ପାଟି କରିଦେବୁ, 100 ଗାଁ
ସବୁ ତଡ଼ା
ଆଇଲା ବୋଲି କହିଦବ ମାନେ ସରିଗଲା କଥା।
ଶୋଇଲା କଥା।
ସବୁଆଡ଼େ ଆସିକି ହାଜର ଏଠି।
ଆମର ମଣିଷକୁ ଭୟ ନାହିଁ। ମେନ୍ କଥା ଲୋକାଲ ଏରିଆ ଲୋକ ଆମେ ଗାଈଟେ ରଖିଛୁ, ଛେଳିଟେ ରଖିଛୁ, ମେଣ୍ଢାଟେ ରଖିଛୁ, କଣ କରିବେ? ସିଏ ଆସିବେ, ଗାଈଟାକୁ କାମୁଡ଼ି ଦେବେ କି ନହେଲେ ଛେଳିଟାକୁ ଟାଣି ନେଇ ପଳେଇବେ। ଗୋଟେ ଛେଳି ନେଇଗଲା ମାନେ 10,000 ନେଇକି ପଳେଇଲା ସିଏ।
ଘରେ ଛୋଟ ପିଲା ଅଛନ୍ତି ନା।
ଛୋଟ ପିଲା ବି ଅଛନ୍ତି। ଆଉ ଏଇଥିପାଇଁ ଆମେ ପହରା ଦବା କଥା। ଆଜି ଆମେ 6 7 ଜଣ ବୁଲୁଛୁ, କାଲି ଆଉ କିଏ 6 7 ଜଣ ବୁଲିବେ, ଏମିତି କିନ୍ତୁ ବୁଲିବାକୁ ପଡିବ ଏଇନା ହାତ ହଁ।
ସେପଟ ଗାଁରେ ସିଏ ବି ସେମିତି ଜଗିଥିବେ। ନଗଲା ଯାଏଁ ଏମିତି ବୁଲିବାକୁ ପଡିବ।
ହଁ, ସେ ବନ ବିଭାଗ କହୁଛନ୍ତି ତ ଆସିକି ଧରିକି ନେଇଯିବେ ବୋଲିକା, ନେଇଯାଆନ୍ତେ। ତାପରେ ସିଏ ଯୋଉ ପ୍ରକାର ଜଙ୍ଗଲ ହେଇଛି, ଏତେ ଆମ ଗାଁ ହେଇକି ଆମେ ତା ଭିତରେ ପଶିପାରୁନୁ, ସେମାନେ କଣ ପଶିବେ?
ଆମେ ତ ପଶିପାରୁନୁ ଏତେ।
ତାଙ୍କ ଟିମ୍ ଯଦି ଆସିବ?
ହଁ।
ସେମାନେ ଆସିଲେ ସିନା, ଆମେ ବି ତାଙ୍କୁ ସହଯୋଗ କରନ୍ତୁ। ସେମାନେ ଯଦି ଆସିକି ପହଞ୍ଚନ୍ତି, ଆମେ ତାଙ୍କୁ କ୍ଲିୟର ହେଇଯାନ୍ତା।
ଜିନିଷଟା କଣ କ୍ଲିୟର ହେଇଯାନ୍ତା। କିନ୍ତୁ କିଛି
କିନ୍ତୁ ସେମାନେ ଯେହେତୁ ଆସୁନାହାନ୍ତି, ଆମ ଯେହେତୁ କାମ ଅଛି ନା ଭାଇ, ଆମେ ସବୁ କାମ ଫାମ ଯାଉଛୁ ନା।
ଦିନରେ ଦେଖା ଦଉନା।
ନା, ଦିନରେ ତମେ ବି ସେ ଜଙ୍ଗଲକୁ ପଶି ପାରିବନି। ସେ ଯୋଉ ଜଙ୍ଗଲ, ତମେ ଦିନରେ ପଶି ପାରିବନି। ମାନେ ମିନିମମ୍ 20 ବର୍ଷ ତଳେ ଆମ ଜେଜେ ହରିକା ଯେତେବେଳେ ଆମରି ଭଳିଆ ଯବାନ ଥିଲେ, ଏ ସେମିତି ଜଙ୍ଗଲ ଥିଲା। ବାରିଆଡ଼େ କେହି ଆଉ ଆସନ୍ତିନି, ସବୁ ଦାଣ୍ଡ ପଟେ ଖେଳ। ଯଦି 2 ଜଣ ମଣିଷ କିଏ ଗହିରକୁ ଧାନ କାଟିବାକୁ ଆଇଛି, ତାହେଲେ ଗଦିଆ ତାଙ୍କୁ ପିଠିରେ ପକେଇ ନେଇକି ପଳେଇବେ। 10 ଜଣ ନଗଲେ ହବନି। ଏବେ ପରିସ୍ଥିତି ସେଇଆ ହେଲାଣି। ବାରି ଦୁଆରେ ପରା ବର୍ତ୍ତମାନ ପାଇଁ ତାଙ୍କର ବାଘ। ଆମେ ବିଶ୍ୱାସ କରନି, ଆମ ଘର ଏଇ ଗୋଟିକ, ଆମ ବାରି ଦୁଆରେ ସେ ଜିନିଷଟା ମାନେ ଥିଲା। ଆମ ଗୁହାଳ ମାନେ
ଗୁହାଳ ପାଖରେ ତ ଆଉ ଗୁହାଳ ଏଇଠି ହେଲେ ସେଇ ଭାଇ ଯୋଉ
ଗୁହାଳ ଏଇଠି, ମାନେ ସେ ବାସ୍ନାରେ ସେଇଠି ଥିଲା। ଆମେ ଯଦି ରାତିରେ ଥାନ୍ତୁ, ଆମ ଗୁହାଳ ପଇଥାନ୍ତା।
ଆଉ
ପଶିଥାନ୍ତା ସେ ଗୁହାଳ ପକଉଛନ୍ତି।
କଣ କରିଥାନ୍ତେ, କଣ ନାହିଁ, ସୁବିଧା ଅସୁବିଧା। ତେଣୁକରି ହଉ ଭାଇ।
ହଁ ଭାଇ।
ତମେ ସବୁ ଯାଅ।
ହଉ।
ଆମେ ପୁଣି ଏଇନା ସିଆଡେ ଯିବାକୁ ପଡିବ।
ହଉ, ଠିକ ଅଛି ଭାଇ।
3ଟା ରାତି ଯାଇକି ଏମିତିଆ କରିବୁ। 3ଟା ପରେ ଆମେ ଶୋଇବୁ।
ହଇରାଣ ଆଉ ରାତି ସାରା।
3ଟା ପରେ କିଏ ଫୁଲ ତୋଳିବାକୁ ଆସିବ, କିଏ ଭଲ ମନ୍ଦ କରିବ।
ଲୋକ ଉଠିଯିବେ, ତାପରେ ଗଲା ଆଉ ଟେନସନ।
କିଛି ନାହିଁ, ଆମେ ସନ୍ଧ୍ୟା ବେଳକୁ ଶୋଇପଡୁଛୁ। 11ଟା ରାତିକି ବାହାରୁଛୁ, 12ଟା, 1, 2ଟା, 3ଟା ବାଜିଲା ବେଳକୁ ଆମେ ଶୋଇଲୁ। ପୁଣି ଲୋକ 3ଟା ବାଜିଲେ ଗାଁରେ ଚହଳ ହେଇଯାଉଛି।
ହଉ ଭାଇ।
ତମ ଗାଁରେ ହେଲେ ବି ତମେ ବି ଏମିତି କରିବ। 12ଟା ରାତିରେ ଆମେ କାହିଁ ଏତେ ବୁଲିଥାନ୍ତୁ? ପିଲା ଛୁଆ ଧରିକି ରହୁଛୁ ନା, ଭୟ ଲାଗୁଛି।
ହୁଁ ହୁଁ ଯୋଉଠି ସାଙ୍ଗମାନେ ପ୍ରଥମେ ବାହାରିଥିଲା ସ୍ପଟଟା ଦେଖନ୍ତୁ, ସେ ଭାଇଙ୍କ ଘର ପଛପଟ ଦେଖନ୍ତୁ। ହଁ, ଚାଲୁନ। ଯୋଉଠି ପାଦ ଚିହ୍ନ ପଡ଼ିଥିଲା ଅଛି ସେଇଟା। ଏବେ ଆପଣମାନଙ୍କୁ ଦେଖାଉଛି ସେ ଯୋଉ ପାଦ ଚିହ୍ନ, ଯୋଉଠି ମାନେ ସେ ଅଜଣା ଜନ୍ତୁର ପାଦ ଚିହ୍ନ ପଡ଼ିଥିଲା, ଆପଣଙ୍କୁ ସେ ଜାଗାରେ ସେ ଜିନିଷ ଆପଣମାନଙ୍କୁ ଦେଖାଉ, ଚାଲନ୍ତୁ।
ଏ ଦେଖୁଛନ୍ତି, ବାଟ କରିଦେଇଛନ୍ତି ଇଏ ବଣ ବୁଦାରେ। ଏଇଠି ପୁରା ବହୁତ
ମଧୁବନ ପଛ।
ଏଇଠି ବସିଥିଲା।
ହଁ।
ଗହିରେ। ନାଇଁ ନାଇଁ, କାଇଁ ଆସିବୁ? ଆଉ କିଏ ଅଛି?
ଭାଇ।
ଏକୁଟିଆ ଅଛୁ। ଆଉ ମଙ୍ଗଳପୁର ବଜାର ଠିକ, ବଜାର ଠିକ।
ଏ ଦେଖୁନୁ କେଡ ବଡ ପାଦ ଚିହ୍ନ।
ଏ ଭାଇ।
ଏଇଠି ଦେଖୁଛନ୍ତି, କେଡ ବଡ ପାଦ ଚିହ୍ନ ପଡିଥିଲା। ଏଇଠି କୁଟା ଫୁଟା ପକେଇକି ରଖିଥିଲେ।
ଆରେ ଦେଖ ବି, କେଡେ ବଡ ପାଦ ଚିହ୍ନ କହିଲୁ।
ଏଇଟା ଦେଖୁନ, ଜୁମ୍ କରୁନ।
ଏଇ ଗୋଟିକ।
ହେଇଯିବା।
ଏଇ ନଖ ତାର ହେଇଛି। ଏ କୁଟା ପକେଇକି ରଖିଛୁ ଆମେ ସବୁ।
ଘୋଡ଼ାଟା ଭଳି ହେଇଛି ତାର।
ନାଇଁ ନାଇଁ, ଇଏ ବାଛୁରୀ ୟା ଉପରେ କୁଦି ଦେଇଛନ୍ତି ପୁରା, ଏମିତି ଟାପୁଥିଲା।
ନାଇଁ ନାଇଁ, ଏଠି ଆସନା, ମଙ୍ଗଳପୁର।
ବାଛୁରୀ ନା ଏଇଟା କୁଦିଛି, ଏଇଟା କିନ୍ତୁ ଘୋଡ଼ାଟା ଭଳି ହେଇନି କି? ବାଛୁରୀର ଆର ଆଙ୍ଗୁଠି ଅଛି, ଆର ଆଙ୍ଗୁଠି ନାହିଁ।
ଭାଇ।
ସେଇ ଏ ଟୋଟାଲ ହେଇଛି ତା ପାଦ ଚିହ୍ନ ଏଇଟା। କୁଟା ପକିଆ ହେଇକି ରଖା ହେଇଥିଲା, କୁଦି ଦେବେ ବୋଲି କିଏ।
ସ୍ପଷ୍ଟ ଦେଖାଯାଉଛି ବା।
ଏଇଠି ସେ ବସିଥିଲା।
ଛାଡ଼ିଗଲୁ।
ହ୍ୟାଲୋ, ହଁ।
ତମେ ଆସିପାରିବନି ରେ ଭାଇ ଆ ଭିତରକୁ, ଏ ଯୋଉ ଜଙ୍ଗଲ।
ଆରେ ଆମେ ଯାଉଛୁ ବା, ବଜାରକୁ ଯାଉଛୁ।
ଆମ ଘରଟା ଏଇଠି। ଏଇଠି ଯଦି ଅଜଣା ଜନ୍ତୁଟା ବସିବ, ଆମକୁ କେମିତି ଲାଗିବ କହିଲ?
ଯାଉଛୁ। ବଜାରକୁ ଆସନ୍ତୁ।
ଭାଇ, ନିଶ୍ଚୟ ପୁରା ଭୟଭୀତ ଆପଣ ହେବେ।
ଏଇଠି ବସିଥିଲା ସେଇ ରାସ୍ତାରେ 20 ଜଣ। ହଁ।
ଭାଇଙ୍କର ଘର ଆମର ଏଇଟା।
ପରା। ସେଇ ଦାଣ୍ଡ ପଟେ ଯୋଉଠି ଗାଡି ବୁଲେଇଲ, ଏଇଠି ଗାଡି ଫାଡି ସବୁ ଥୁଆ ହେଇଛି। ଏଠି ଗୋଟେ ଗାଡି, ଏଠି ଗୋଟେ ଗାଡି।
ମାନେ ଆପଣମାନଙ୍କୁ ସାଙ୍ଗମାନେ ଏକ୍ସକ୍ଲୁସିଭ ବ୍ଲଗ୍ସ ଦେଖାଉଛୁ ଆମେ ଆଜି। ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ଆସିକି ଆମେ ବ୍ଲଗ୍ କରୁଛୁ। ଆ ଭିତରେ ପଶି ଦେଖନ୍ତୁ, ପାଦ ଚିହ୍ନ ଆମେ ଫାର୍ଷ୍ଟ ଟାଇମ୍ ଦେଖାଉଛୁ। ଦେଖନ୍ତୁ, କୋଳା ଜଙ୍ଗଲ ଦେଖନ୍ତୁ। ୟା ଭିତରେ ସିଏ ପଶିବେନି ସାଙ୍ଗମାନେ, ଦେଖନ୍ତୁ।
ଜଙ୍ଗଲ ଦେଖିନାହାନ୍ତି, ଜଙ୍ଗଲ ଆଜ୍ଞା ସେଇଠୁ ସାରିକି।
ଜଙ୍ଗଲ ସେପଟକୁ ବା। ସେପଟୁ ଯିବା।
ଇଏ ହେଇଯାଇଛି।
ଏଇଠି ପଡୁଛି ବା।
ଏଇଠି।
ଭାଇ, ପଡିଛି।
ଏତେ ବଡ ପାଦ ଚିହ୍ନ ତାର ଦେଖୁଛ ଟି? ଏତେ ବଡ ପାଦ ଚିହ୍ନ।
ଭାଇ, ଦେଖ, ଏଇଟା ସ୍ପଷ୍ଟ ଦେଖାଯାଉଛି, ଦେଖ।
ହଁ, ଏଇଟା ସ୍ପଷ୍ଟ ହେଇଛି।
ଦେଖ।
ଇଏ କଣ ବିଲ ହେଇଛି ଦେଖୁଛ ଟି? ଏଇଟା ନାଇଁ, ସାଡେ କୁଦି ମାନେ।
ଭାଇ, ଏଇଠି ଦେଖ, ଭାଇ, ଏଇଠି ଦେଖ, ଭାଇ, ଏଇଟା ଦେଖ, ଭାଇ, ଏଇଟା ଦେଖ।
ଯିବା ଆସିବା କରୁଛନ୍ତି।
ଫଟୋ ମାରିଲେ, ଫଟୋ ମାର, ଫଟୋ ମାର, ଫଟୋ ମାର, ଫଟୋ ମାର।
ଏଇଟା କେତେ ବଡ ପାଦ, ଏଇଟା କେତେ ବଡ ପାଦ।
ଦେଖିଲ, 1, 2, 3, 4, 5, 6।
ହଁ, ଏଇଟା ବଡ ପାଦ ଚିହ୍ନ, ଏଇଟା ବଡ ପାଦ ଚିହ୍ନ। କେତେ ପଡିଥିଲା ଏଇ ନା ଲୋକ ଏମିତିଆ ତମରି ଭଳିଆ ନୁହଁ ଭାଇ, ଶହ ଶହ ଲୋକ ଆସିକି ଫଟୋ ଫଟୋ ଉଠେଇକି ନେଇ। ସେଇଟା କିନ୍ତୁ ପରିଷ୍କାର ପୁରା ଥିଲା। ଆଜି ମେଘ ହେଇକି ଟିକେ ଇଏ ହେଇଯାଇଛି।
ଭାଇ।
ହଁ ଭାଇ, କେତେ ଲୋକ। ହଁ।
ନାଇଁ, ଅଛି ସବୁ ଭାଇ। ଶଳା, କେଡ଼େ ବଡ଼ ପାଦ ଚିହ୍ନ କିରେ!
தலைவர் நிரந்தரம்.